ଜୀବନ ପରୀକ୍ଷାରେ ସିନା ହାରିଗଲେ, ହେଲେ ମୃତ୍ୟୁ ପରେ ବି ଅମର ହେଲେ 34 ବର୍ଷୀୟ ଚିଣ୍ଟୁ ଓରଫ ନରେଶ ପଟ୍ଟନାୟକ। ନିଜ ଜୀବନ ଗଲା ପରେ ବି ଅନ୍ୟ କିଛି ଲୋକଙ୍କ ଦେହରେ ଜୀବିତ ହୋଇ ରହିବେ ନରେଶ। କିଏ କହିଲା ମଣିଷର ମୃତ୍ୟୁ ପରେ ତାର ସ୍ଥାନ ଶ୍ମଶାନରେ ବୋଲି, ତାହା ଭୁଲ ପ୍ରମାଣିତ କରି ଅଙ୍ଗଦାନ କରିଛନ୍ତି ନରେଶଙ୍କ ପରିବାର। ଏଥିପାଇଁ ଜଣେ ହୃଦୟବାନ ବ୍ୟକ୍ତି ହେବା ନିହାତି ଆବଶ୍ୟକ। ଏହିପରି ଜଣେ ପରୋପକାରୀ ହୃଦୟବାନ ବ୍ୟକ୍ତି ହେଉଛନ୍ତି ନରେଶ ପଟ୍ଟନାୟକଙ୍କ ପରିବାର। ତାଙ୍କ ଘର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା ତେଲି ଗୌଡ଼ସାହିରେ। ସେ ମୃତ୍ୟୁ ପୂର୍ବରୁ ଅମର ହୋଇଯାଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ପାଲଟି ଯାଇଛନ୍ତି ଏକ ଉଦାହରଣ। ନିଜର ସମସ୍ତ ଅଙ୍ଗଦାନ କରି ଅନ୍ୟ କାହା ଜୀବନରେ ଟିକିଏ ହସ ଫୁଟାଇବା ପାଇଁ ସ୍ୱଇଚ୍ଛାରେ ଏଭଳି ନିଷ୍ପତ୍ତି ନେଇଥିବା ପରିବାରବର୍ଗ କହିଛନ୍ତି। ବିଶ୍ୱାସ ରହିଛି ଯେ ଅଙ୍ଗଦାନ ମହତ୍ ଦାନ। ଜଣେ ବ୍ୟକ୍ତି ମୃତ୍ୟୁ ପରେ ଅମର ରହିବାର ଅନ୍ୟତମ ମହତ୍ ଉପାୟ ହେଉଛି ଅଙ୍ଗଦାନ। ନିଜ ଶରୀର ଦାନ କରି ଆଉ କାହା ମୁହଁରେ ହସ ଦେଖାଇବା ପାଇଁ ମୃତ୍ୟୁ ପୂର୍ବରୁ ସମ୍ପୂର୍ଣ୍ଣ ଅଙ୍ଗଦାନ କରିବାକୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ନରେଶ ଓ ତାଙ୍କ ପରିବାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ପୁରୁଣା କୋର୍ଟ ଛକଠାରେ ରହୁଥିବା 34 ବର୍ଷୀୟ ନରେଶ ପଟ୍ଟନାୟକ ଓରଫ ଚିଣ୍ଟୁ ଗତକାଲି ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କୁ ପରିବାର ଲୋକେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାସ୍ଥିତ ଏକ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ସେଠାରେ ସେ ଚିକିତ୍ସାଧୀନ ଥିବା ଅବସ୍ଥାରେ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ନରେଶ ନିଜ ଜୀବନ ହାରିଥିଲେ। ପରେ ତାଙ୍କ ପରିବାର ଲୋକେ ନିଜ ପୁଅକୁ ଜୀବିତ ରଖିବା ପାଇଁ ତାଙ୍କର ଅଙ୍ଗଗୁଡ଼ିକୁ ଦାନ କରି ଓଡ଼ିଶା ତଥା ଗଜପତି ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ଆଣି ଜିଲ୍ଲାର ପ୍ରଥମ ଅଙ୍ଗଦାନୀ ଭାବେ ସ୍ଥାନ ପାଇଛନ୍ତି। ଏହାପରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ଅଙ୍ଗଦାନ କରିଥିବା ଯୋଗୁଁ ଏକ ଗୌରବମୟ ପ୍ରମାଣପତ୍ର ପ୍ରଦାନ କରିବା ସହିତ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ମରଶରୀରକୁ ପାରଳାଖେମୁଣ୍ଡିକୁ ପଠାଇଥିଲେ। ଏହି ଅବସରରେ ସ୍ଥାନୀୟ ମହେନ୍ଦ୍ର ତନୟା ନଦୀଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାର କରି ଅମର ଧ୍ୱନି ଦେଇ ଘରକୁ ଅଣାଯାଇଥିଲା। ଶୁକ୍ରବାର ସନ୍ଧ୍ୟା 6:30ରେ ପୁରୁଣା କୋର୍ଟଠାରୁ ଏକ ଶୋଭାଯାତ୍ରା ବାହାର କରାଯାଇ ନଗର ପରିକ୍ରମା ପୂର୍ବକ ହାତୀବାଡ଼ି ଶ୍ମଶାନଠାରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାକର୍ମ ସମ୍ପନ୍ନ କରାଯାଇଥିଲା। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।